ଟିମ୍କୁ ଦୁଇଥର ୱାର୍ଲଡ କପ୍ ଜିତାଇଥିବା ପୂର୍ବତନ ଷ୍ଟାର ଓପନର ଗୌତମ ଗମ୍ଭୀର ଟି20 ୱାର୍ଲଡ କପ୍ ପୂର୍ବରୁ ଏକ ବଡ଼ ବୟାନ ଦେଇଛନ୍ତି। ସେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ଏକ ବଡ଼ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଖେଳାଳିଙ୍କୁ ଏମିତି ବଡ଼ ଟୁର୍ଣ୍ଣାମେଣ୍ଟକୁ ଯିବା ପୂର୍ବରୁ ନିଜର ବ୍ୟକ୍ତିଗତ ରେକର୍ଡକୁ ଘରେ ରଖି ଯିବା ଦରକାର। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ କମେଣ୍ଟ୍ରିରେ ବସିଥିଲେ ଗୌତମ ଗମ୍ଭୀର ଏବଂ ଆକାଶ ଚୋପ୍ରା। ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ବିରାଟ କୋହଲିଙ୍କ କିଛି ରେକର୍ଡ ସ୍କ୍ରିନ୍ରେ ଦେଖାଯାଇଥିଲା। ଏଥିରେ ଦେଖାଯାଇଥିଲା କି ଅଷ୍ଟ୍ରେଲିଆରେ ଟି20ରେ ବିରାଟ କୋହଲି ସବୁଠାରୁ ଅଧିକ 794 ରନ୍ ବନାଇଛନ୍ତି। ଏହାପରେ ଗମ୍ଭୀରକୁ ପଚରାଯାଇଥିଲା କି ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏହି ୱାର୍ଲଡ କପ୍ରେ କେଉଁ ମାଇଣ୍ଡ ସେଟ୍ରେ ପଡ଼ିଆକୁ ଓହ୍ଲାଇବେ? ଏହା ଉପରେ ଗମ୍ଭୀର କହିଥିଲେ କି ଜଣେ ବ୍ୟାଟ୍ସମ୍ୟାନକୁ ରନ୍ ବନାଇବା ମାଇଣ୍ଡ ସେଟ୍ରେ ପଡ଼ିଆକୁ ଆସିବା ଦରକାର। ଏଥିପାଇଁ ଅନ୍ୟ କୌଣସି ମାଇଣ୍ଡ ସେଟ୍ ନାହିଁ। ଗମ୍ଭୀର କହିଛନ୍ତି, ଜଣେ ବ୍ୟାଟ୍ସମ୍ୟାନର କାମ ହେଉଛି ରନ୍ ବନାଇବା ଏବଂ ବୋଲରଙ୍କ କାମ ହେଉଛି ୱିକେଟ୍ ନେବା। ବ୍ୟାଟ୍ସମ୍ୟାନ୍ ସେହି ରନ୍ ବନାନ୍ତୁ ଯେଉଁଥିରେ ଟିମ୍ ଜିତିବ। ଏମିତି ରନ୍ ବନାଅ ନାହିଁ ଯାହା ନିଜର ବ୍ୟକ୍ତିଗତ ରେକର୍ଡରେ ଯିବ। ସେ କହିଛନ୍ତି, ସେହି ମାଇଣ୍ଡ ସେଟ୍ରେ ରନ୍ ବନାନ୍ତୁ ଯାହାଦ୍ୱାରା ଟିମ୍ 170 କିମ୍ବା 180 ପର୍ଯ୍ୟନ୍ତ ସ୍କୋର କରିପାରିବ। ଯଦି ଆପଣ ଚେଜ୍ କରୁଛନ୍ତି, ତେବେ ଏମିତି ଭାବରେ ରନ୍ ବନାନ୍ତୁ ଯାହା ମିଡିଲ୍ ଅର୍ଡ଼ର ଉପରେ ପ୍ରେସର ନ ପଡ଼ିବ। ଗମ୍ଭୀର କହିଛନ୍ତି, ମୋର ବିଶ୍ୱାସ ଯେ ଯଦି ଆପଣ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଯାଉଛନ୍ତି, ତେବେ ନିଜର ବ୍ୟକ୍ତିଗତ ରେକର୍ଡକୁ ଘରେ ରଖିକି ଯିବା ଉଚିତ। କାରଣ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ବ୍ୟକ୍ତିଗତ ରେକର୍ଡର କୌଣସି ଦରକାର ନାହିଁ। କେବଳ ୱାର୍ଲଡ କପ୍ ଜିତିବା ଗୁରୁତ୍ୱ ଅଟେ। ଯଦି ଆପଣ 200 ରନ୍ ବନାଉଛନ୍ତି ଏବଂ ଟିମ୍ ଜିତୁଛି, ତେବେ ତାହା ଆପଣଙ୍କ ସଫଳତା ଅଟେ। କିନ୍ତୁ ଆପଣ 500 ରନ୍ ବନାଇଲେ ମଧ୍ୟ ଟିମ୍ ଯଦି କ୍ୱାଲିଫାଏର ନ କରିପାରେ, ତେବେ ଏହା କେବଳ ଆପଣଙ୍କ ବ୍ୟକ୍ତିଗତ ରେକର୍ଡରେ ରହିବ। ତେଣୁ ପୁରୁଣା ରେକର୍ଡକୁ ଘରେ ରଖି ଟିମ୍କୁ କିଭଳି ଚାମ୍ପିୟନ କରାଇବା ପାଇଁ ରନ୍ ବନାଇବା, ସେ ମାଇଣ୍ଡ ସେଟ୍ରେ ଖେଳିବାକୁ ଗମ୍ଭୀର କହିଛନ୍ତି।